10,000 ଶବ୍ଦ ଯାହା କହି ନପାରିବ, ଗୋଟିଏ ଫଟୋ ତାଠାରୁ ଅଧିକ ଭଲ ଭାବରେ କହିପାରିବ। ତେଣୁ ଫଟୋଗ୍ରାଫର ବୃତ୍ତିକୁ କେହି ଛୋଟ କରି ଦେଖିବା ଉଚିତ ନୁହେଁ। ଆଉ ବିଶେଷ କରି ଆଧୁନିକ କାରିଗରୀ କୌଶଳ ଯୁଗରେ, ମୋବାଇଲ ଫୋନ୍ ଯୁଗରେ ଦୁନିଆର ସମସ୍ତେ ଜଣେ ଜଣେ ଛୋଟ ମୋଟ ଫଟୋଗ୍ରାଫର ହେଇସାରିଛନ୍ତି। ଏଭଳି କୌଣସି ବ୍ୟକ୍ତି ନାହିଁ ଯିଏକି ସେଲ୍ଫିଟିଏ ବା ଫଟୋଟିଏ ଉଠାଉ ନାହିଁ। ଫଟୋଗ୍ରାଫିରେ ଗୋଟେ ଗଣତାନ୍ତ୍ରିକ ବିପ୍ଳବ ସମ୍ଭବ ହୋଇଛି। ସେଥିପାଇଁ ଫଟୋଗ୍ରାଫର ଭାଇମାନଙ୍କୁ କିଭଳି ଅଧିକରୁ ଅଧିକ ଭଲ ଫଟୋ ଉତ୍ତୋଳନ ହେବ, ଫଟୋ ଅଳ୍ପ ଜାଗାରେ ବେଶୀ କଥା କହୁଛି, ଫଟୋ ଅବିଶ୍ୱାସର ଅନ୍ଧକାରକୁ ଦୂର କରି ବିଶ୍ୱାସ ଜନ୍ମାଉଛି। କାରଣ ଫଟୋଟି ଦେଖିଲେ ସମସ୍ତେ ବିଶ୍ୱାସ କରିବାକୁ ବାଧ୍ୟ। ଶବ୍ଦରେ ବା ଅକ୍ଷରରେ ଆମକୁ ଯାହା କହୁଛୁ ତାକୁ କେହି ବିଶ୍ୱାସ କରୁନାହାନ୍ତି। ତେଣୁ ଫଟୋଗ୍ରାଫି ବାଲାଙ୍କୁ ଆଜି ଦିବସରେ ମୁଁ ବିଶ୍ୱାସକୁ ଫେରାଇ ଆଣିବା ପାଇଁ, ଆମ ଭିତରେ ବିଶ୍ୱାସ ବଢ଼ିବ, ଆମ ଭିତରେ ମଧ୍ୟ ଭଲ ଫଟୋ ଉତ୍ତୋଳନ କରିବାର ପ୍ରବୃତ୍ତି ବଢ଼ୁ, ଏତିକି ନିବେଦନ। ମୁଁ ନିଜେ କିଛି କରିନି, ଫଟୋ ଉଠେଇଛି, କିନ୍ତୁ ମୁଁ ଯେଉଁ ଏକ୍ଜିବିସନରେ ଯେଉଁ ଫଟୋ ଦେଖୁଛୁ ସେମାନଙ୍କ ସହିତ ତାଳ ଦେଇ ଚାଲିବାର ସାମର୍ଥ୍ୟ ମୋର ନାହିଁ।
ଫାର୍ଷ୍ଟ ଜିନିଷ, ଆଜି ପରିକା ଦିନ ତ ଆମ ଲାଇଫରେ, ଖାସ କରିକି ଯେଉଁମାନେ ଇନଷ୍ଟା ୟୁଜ୍ କରୁଛନ୍ତି, ଖାସ କରି ଆମର ଏବେ ଯେଉଁ ଏରା ଚାଲିଛି, ଯେମିତିକି ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ସବୁ ଜାଗାରେ ବି ଆମେ ଫଟୋ ନିହାତି ଆମ ପାଇଁ ଦରକାର। ଯେଉଁ ଜାଗାକୁ ଗଲେ ବି ଆମେ ଗୋଟେ ମେମୋରି କ୍ରିଏଟ୍ କରିବା ପାଇଁ ଫଟୋ ନିହାତି ଦରକାର। ତ ମୁଁ ଆଜି ଆସିଥିଲି ଦେଖିବା ପାଇଁ ପିଲାମାନେ ଯେଉଁମାନେ ବି ଅଛନ୍ତି, ଫଟୋଗ୍ରାଫି କରୁଛନ୍ତି। ମୋର କିଛି ଜଣ ସାଙ୍ଗ ଅଛନ୍ତି ଯେଉଁ ମାନେ ଯାହାମାନଙ୍କ ପାଇଁ ମୁଁ ଆସିଥିଲି ଆଜି। ତ ଭଲ ଅଛି।
ୟଙ୍ଗଷ୍ଟର୍ସ ମାନେ ଫଟୋଗ୍ରାଫି ୟାକୁ କୌଳିକ ବୃତ୍ତି ହିସାବରେ ନେବା ଦରକାର?
ହଁ, ନିହାତି। ବହୁତ ସାରା ଲୋକ ଏବେ ଫଟୋଗ୍ରାଫି ଦ୍ୱାରା ବହୁତ ସାରା ପଇସା ଇନକମ୍ ବି କରୁଛନ୍ତି। ଆଉ ଏଇଟା ଲିଟରାଲି ବହୁତ ଗୋଟେ ଭଲ କରିୟର ହେଇପାରିବ।
ଓଡ଼ିଶାରେ ଫଟୋଗ୍ରାଫିକୁ କେତେ ସ୍କୋପ୍ ମିଳିଛି? ମେନ୍ ଷ୍ଟ୍ରିମ୍ରେ ଏଇଟା ରହିପାରିବ?
ନାଇଁ, ଓଡ଼ିଶାରେ ତ ଏବେ ଯାଏଁ ତ ମିଳିନି। ବଟ୍ ମୁଁ ଯେତିକି ମାନେ ମୋ ମାନେ କ'ଣ କୁହନ୍ତି, ମାନେ ମୁଁ ଜାଣିବା ଅନୁସାରେ, ମୁଁ ଯେତିକି ଲୋକଙ୍କୁ ଜାଣିଛି, ବହୁତ ସାରା ଟ୍ୟାଲେଣ୍ଟେଡ୍ ଲୋକ ଅଛନ୍ତି, ଯିଏକି ଗୋଟେ ଛୋଟ ଛୋଟ ମେମୋରିଜକୁ ବି ତାଙ୍କ ମାନେ ଫଟୋଗ୍ରାଫି ସ୍କିଲ୍ ଦ୍ୱାରା ମୋତେ ପହଞ୍ଚେଇଛନ୍ତି।
ତମ କମ୍ୟୁନିଟିର, ତମ ଏଜ୍ ଗ୍ରୁପର ଲୋକମାନଙ୍କୁ କ'ଣ କହିବ ଫଟୋଗ୍ରାଫିକୁ ନେଇକି?
ପ୍ଲିଜ୍ ସମସ୍ତେ ଷ୍ଟାର୍ଟ କର ଫଟୋଗ୍ରାଫି, because ମୁଁ ଏବେ ଦେଖୁଛି ବହୁତ ସାରା ଜାଗାରୁ ଲୋକମାନେ ଫଟୋଗ୍ରାଫି କରିଛନ୍ତି, ଫଟୋ ଯେଉଁମାନଙ୍କ ଏକ୍ଜିବିସନରେ ଲାଗିଛି। ଆଉ ବହୁତ ହି ସୁନ୍ଦର ସୁନ୍ଦର ଫଟୋ ଅଛି, ଯେଉଁ ଜାଗାରେ କି ଖାସ କରିକି ଆମର ଓଡ଼ିଶାରେ ବି ମୁଁ ଦେଖିଲି, ମାନେ ପଶୁ ପକ୍ଷୀଠୁ ଷ୍ଟାର୍ଟ କରିକି ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ର, ମାନେ ନେଚରର ଆଉ ଆମର କଳା ସଂସ୍କୃତିର ବି ଫଟୋଜ ଲାଗିଛି। ତ ପ୍ଲିଜ୍ ସମସ୍ତେ ଷ୍ଟାର୍ଟ କର ଆଉ ନିଜର ମେମୋରି ସବୁ ରଖ।